Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ନୂଆ ଓ ସ୍କଲାରସିପ୍ 2024 ଆସିଗଲା, ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଆଜି ରାଜ୍ୟର ସମସ୍ତ କଲେଜ ଛୁଟି। ଆଜି ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ ଏବଂ କେମିତି ମିଳିବ ନୂଆ ଓ ସ୍କଲାରସିପ୍ ଟଙ୍କା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ନୂଆ ଓ ସ୍କଲାରସିପକୁ ନେଇ ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଆଜି ରାଜ୍ୟର ସମସ୍ତ କଲେଜ ଛୁଟି। ଆଜି ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ତା ସହିତ କେମିତି ମିଳିବ ନୂଆ ଓ ସ୍କଲାରସିପ୍ ଟଙ୍କା, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନୂଆ ଓ ସ୍କଲାରସିପ୍ର ପେମେଣ୍ଟକୁ ନେଇ ଯାହା ବି ଡାଉଟ୍ ଥିବ, ସବୁ ଡାଉଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ଲିୟର ହେଇପାରିବ। ଆଜି ଅର୍ଥାତ ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ। ଏହାକୁ ପଞ୍ଚାୟତ ରାଜ ଦିବସ ତଥା ଲୋକସେବା ଦିବସ ରୂପେ ପାଳନ କରାଯାଏ। ତେଣୁ ମାର୍ଚ୍ଚ 5 ତାରିଖକୁ ଗଭର୍ଣ୍ଣମେଣ୍ଟ ହଲିଡେ ବୋଲି ଡିକ୍ଲେୟାର କରାଯାଇଛି। ସେଦିନ ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି। ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପାଇଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟରେ ଥିବା ସମସ୍ତ ସରକାରୀ କଲେଜ, ସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାଉଛନ୍ତି, ସମସ୍ତ କଲେଜର ପ୍ରିନ୍ସିପାଲକୁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣାଇ ଦିଆଯାଇଥିଲା ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ସମସ୍ତ କଲେଜରେ ମାର୍ଚ୍ଚ 5 ତାରିଖ ଦିନ କରିବା ପାଇଁ। ଅର୍ଥାତ ରାଜ୍ୟରେ ଥିବା ସମସ୍ତ କଲେଜରେ ମାର୍ଚ୍ଚ 5 ତାରିଖ ଦିନ ନୂଆ ଓ ଛାତ୍ରବୃତ୍ତିର ବିତରଣ କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। ଯେହେତୁ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ତଥା ଲୋକସେବା ଦିବସ, ସେଦିନ ଗଭର୍ଣ୍ଣମେଣ୍ଟ ହଲିଡେ ରହୁଛି, ସେଦିନ ରାଜ୍ୟର ସମସ୍ତ କଲେଜ ଗୁଡ଼ିକ ଛୁଟି। କଲେଜ ଗୁଡ଼ିକ ଛୁଟି ସତ୍ତ୍ୱେ କିପରି ଭାବରେ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଇକି ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ କି ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଆପଣମାନଙ୍କୁ ଜଣାଇ ଦେଉଛି। ମାର୍ଚ୍ଚ 5 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ହଲିଡେ ସତ୍ତ୍ୱେ ମଧ୍ୟ ରାଜ୍ୟର ସମସ୍ତ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଇକି ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। ଏନେଇ ସବୁ କଲେଜ ତରଫରୁ ଅଫିସିଆଲ ନୋଟିଫିକେସନକୁ ରିଲିଜ କରାଯାଇଛି। ଆପଣମାନେ ନିଜ କଲେଜ ସହିତ କଣ୍ଟାକ୍ଟ କରିକି ଜାଣିପାରିବେ ଆଜି ଆପଣଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ହେବ କି ନାହିଁ। ଏବଂ କିଛି କଲେଜ ତରଫରୁ ନୋଟିଫିକେସନ ମାଧ୍ୟମରେ ଜଣାଇ ଦିଆଯାଇଛି, ଯେହେତୁ ମାର୍ଚ୍ଚ 5 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ହଲିଡେ, ତେଣୁ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯିବ ନାହିଁ, ତା ପରଦିନ କରାଯିବ। ତା ସହିତ କିଛି କଲେଜ ତରଫରୁ ମଧ୍ୟ ଜଣାଇ ଦିଆଯାଇଛି, ମାର୍ଚ୍ଚ 5 ତାରିଖ ଗଭର୍ଣ୍ଣମେଣ୍ଟ ହଲିଡେ ବୋଲି କଲେଜକୁ ଛୁଟି ଘୋଷଣା କରାଯାଉଛି। ଆପଣଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମାଧ୍ୟମରେ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଆପଣ ନିଜ କଲେଜ ସହିତ କଣ୍ଟାକ୍ଟ କରିକି ଜାଣିପାରିବେ। ପ୍ରତ୍ୟେକ କଲେଜ ତରଫରୁ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମାର୍ଚ୍ଚ 5 ତାରିଖ ଦିନ ହେବ ବୋଲି ନୋଟିଫିକେସନ ମାଧ୍ୟମରେ ଜଣାଇ ଦିଆଯାଇଛି। ତେଣୁ ଆପଣଙ୍କ କଲେଜ ସହିତ କଣ୍ଟାକ୍ଟ କରିକି ଜାଣିପାରିବେ ଆପଣଙ୍କ କଲେଜରେ ଆଜି ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ କି ନାହିଁ। ଏବଂ ବହୁତ ପିଲାମାନଙ୍କ ଡାଉଟ୍ ରହିଛି, କେମିତି ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ର ଟଙ୍କା ମିଳିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ଆପଣଙ୍କ କଲେଜରେ ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କୁ କେବଳ ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟଟି ମିଳିବ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନୂଆ ଓ ସ୍କଲାରସିପ୍ ଟଙ୍କା ଆସିଯିବ। ଯଦି ଆପଣଙ୍କ କଲେଜରେ ଆଜି ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଉଛି, ତାହେଲେ ଆପଣଙ୍କ କଲେଜକୁ ଯାଇକି ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ଭାଗ ନିଅନ୍ତୁ, ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ ସହିତ ନୂଆ ଓ ସ୍କଲାରସିପ୍ ଟଙ୍କା ପାଆନ୍ତୁ। ଆପଣମାନଙ୍କୁ ଜଣାଇ ଦେଉଛି, ରାଜ୍ୟର ସମସ୍ତ କଲେଜର ପିଲାମାନଙ୍କର ନୂଆ ଓ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି ପେମେଣ୍ଟ ପ୍ରୋସେସ ଶୋ କରୁଛି, ଅର୍ଥାତ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ଆଜି ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ସମସ୍ତଙ୍କ ଆପ୍ଲିକେସନଟି ପେମେଣ୍ଟ ପ୍ରୋସେସ ହୋଇସାରିଛି। ତେଣୁ ଆପଣମାନେ କେହି ବି ବ୍ୟସ୍ତ ନ ହୋଇକି ଆପଣ ଯାଇକି ନୂଆ ଓ ସ୍କଲାରସିପ୍ର ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ନିଜ କଲେଜରେ ଭାଗ ନିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଆଜି ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିଯିବ। ତାହେଲେ ଆଶା କରିବି ଆପଣମାନଙ୍କୁ ଜଣାଇ ପାରିଥିବି, ଆଜି ଅର୍ଥାତ ମାର୍ଚ୍ଚ 5 ତାରିଖ ଦିନ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ ଏବଂ କେମିତି ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।